So hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ଆପଣମାନେ ମୋ ଗଳାରୁ ହିଁ ଜାଣିବେଣି କି ମୋତେ କେତେ ଥଣ୍ଡା ହେଇଛି। ଲାଷ୍ଟ 7 ଡେଜ୍ ହେଲାଣି ଆଜ୍ଞା, ମୁଁ ଏଇ ଥଣ୍ଡା ଜ୍ୱରରେ ସଫର କରୁଛି। I have taken a lot of medicines, antibiotics ସବୁ ସରିଲାଣି, ବଟ୍ ଫିର୍ ବି ମୋ ଦେହ ଭଲ ହେଉନି। ମୋର ଏବେ ବି ଗୋଟେ ପଟ ଇୟର୍ ବ୍ଲକ୍ଡ ଅଛି, ଏତେ ଥଣ୍ଡା ମୋତେ ହେଇଛି। ଆଜି ଟିକେ ଗଳା ଭଲ ଲାଗିଲା, ସୋ ଭାବିଲି କି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ପୂର୍ବରୁ ଲଙ୍ଗ୍ ଭିଡ଼ିଓ ମୁଁ ପକେଇଥିଲି ଅନୱାଣ୍ଟେଡ୍ ଗେଷ୍ଟ ଉପରେ ଆଣ୍ଡ ଆପଣମାନେ ତାକୁ ବହୁତ ଭଲ ଭଲ ପାଇବା ଦେଇଛନ୍ତି। ବହୁତ ମାନେ ରେସ୍ପନ୍ସ ଭଲ ଆସିଛି ତାର। ମୁଁ କେବେ ଏକ୍ସପେକ୍ଟ କରିନଥିଲି, because ମୁଁ ମୋର ଏମିତି ହିଁ ଥଟ୍ସ ଆପଣମାନଙ୍କ ସହିତ ସେୟାର କଲି, ମୋର ଏକ୍ସପିରିଏନ୍ସ ସେୟାର କଲି ଆଣ୍ଡ କେବେ ଭାବିନଥିଲି କି ଏତେ ଭଲ ତାର ମାନେ ରେସ୍ପନ୍ସ ଆସିବ। So thank you for that. So ଆଜି ଭାବିଲି ସେମିତି କିଛି ବିଷୟରେ ଆପଣମାନଙ୍କ ସହିତ କଥା ହେବି। So today I will talk about marriage. ଆଜି ହେଉଛି ମାମାଲି ନାନୀର ମଞ୍ଜି କଥାର ଏପିସୋଡ଼ 3। ସୋ ମ୍ୟାରେଜ୍ର ଯଦି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏରିଆଜ୍ ଉପରେ କଥା ହେବା, ତାହେଲେ ସରିବନି ଯେତେ କଥା ହେଲେ ବି। So first let me clear, ମୁଁ କିଛିଟା ଜିନିଷ ଉପରେ ବିଲକୁଲ ଟଚ୍ କରିବିନି। ଯେମିତିକି ଆଜି ବି ବହୁତ ଜାଗାରେ ଯୌତୁକ ନିର୍ଯାତନା, ଡାଉରି ପାଇଁକି ନିର୍ଯାତନା କରାଯାଉଛି। ଆଜି ବି ବହୁତ ଜାଗାରେ ବାହାଘର ଏଥିପାଇଁ ଭାଙ୍ଗୁଛି because ଘରୋଇ ହିଂସା ହେଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି। ଆଜି ବି ବହୁତ ଜାଗାରେ ଫିଜିକାଲ୍ ଆବ୍ୟୁଜ୍ ହେଉଛି, ମାରପିଟ ହେଉଛି। ଆଜି ବି ବହୁତ ଜାଗାରେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଯୋଗୁଁ ବାହାଘର ଭାଙ୍ଗୁଛି, ପରକୀୟା ପ୍ରୀତି। ଆଜି ବି ବହୁତ ଜାଗାରେ ଯଦି କିଏ ବାହା ହେଇକି ଭଲ ପାଇକି ଭାଗିକି ପଳେଇ ଆସିଛନ୍ତି, ତାହେଲେ ଯଦି କାଷ୍ଟ ବ୍ୟାରିୟର ଅଛି, ତାହେଲେ ତାଙ୍କ ସାହି ପଡ଼ିଶା, ସୋସାଇଟି, ତାଙ୍କ ଶାଶୁଘର, ବାପଘର କେହି ତାଙ୍କୁ ବଞ୍ଚିବା ପାଇଁ ଦେଉନାହାନ୍ତି। ତାନା ମାରି ମାରିକି ମେଣ୍ଟାଲି ତାଙ୍କୁ ହାରାସ୍ଡ କରୁଛନ୍ତି, ଯେଉଁଥିପାଇଁ କି ସେ ମ୍ୟାରେଜ୍ ଟିକି ପାରୁନି। ସୋ ମୁଁ ସେ ବିଷୟରେ I don't want to talk about that because by God's grace, ଭଗବାନଙ୍କ ଦୟାରୁ ମୋ ସହିତ ସେମିତି କିଛି ଜିନିଷ ହେଇନି କି ମୁଁ ସେମିତି କିଛି କ୍ଲୋଜଲି ଅବଜର୍ଭ କରିନି। ମୋର କୌଣସି ଫ୍ରେଣ୍ଡସ୍ ୟା ରିଲେଟିଭ୍ ସେମିତି କିଛି କାହାର ହେଇନି। ବଟ୍ ଯେଉଁ ଜିନିଷ ସବୁ ହେଇଛି, ମୁଁ ସେ ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁଛି। ଗୋଟେ ନର୍ମାଲ ସମାଜରେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ର ରିଲେସନସିପ୍ କେମିତି ରହିବା ଦରକାର ଆଣ୍ଡ ଆଜିକା ଡେଟ୍ରେ କେଉଁ ସେମିତି ଛୋଟ ଛୋଟ ପ୍ରୋବ୍ଲେମ୍ସ ହେଉଛି, ଯେଉଁଥିପାଇଁ କି ଏତେ କ୍ୱିକ୍ ଡିସିସନ୍ ନେଇଯାଉଛନ୍ତି ଆଣ୍ଡ ଗୋଟେ ରିଲେସନସିପ୍ ବହୁତ ଜଲ୍ଦି, ମାନେ ବାହାଘର ବହୁତ ଜଲ୍ଦି ଡିଭୋର୍ସକୁ ପଳେଇ ଆସୁଛି, ସେପାରେସନ୍ ହେଉଛି। ତ କ'ଣ ତା'ର କାରଣ? ଦେଖନ୍ତୁ, ବାହାଘର ଗୋଟେ ଏମିତି ବନ୍ଧନ ଯେଉଁଟା ଦୁଇଟା ଅଲଗା ଅଲଗା ଲୋକ, ଦୁଇଟା ଅଲଗା ଅପବ୍ରିଙ୍ଗିଂରୁ ବଢ଼ିଥିବା ଲୋକ ଏକାଠି ହେଉଛନ୍ତି ଆଉ ନିଜର ଗୋଟେ ପରିବାର ସୃଷ୍ଟି କରୁଛନ୍ତି। ଯଦି ବାପା, ମା, ଭାଇ, ଭଉଣୀ ଏତିକି ହିଁ ଜୀବନ ବଞ୍ଚିବା ପାଇଁ ସଫିସିଏଣ୍ଟ ହେଉଥାନ୍ତା, ତାହେଲେ ଜୀବନ ସାଥୀର ଆବଶ୍ୟକତା ନଥାନ୍ତା। ଜୀବନ ସାଥୀର ଆବଶ୍ୟକତା ଅଛି, ସେଥିପାଇଁ ତ ବାହାଘର ଭଳି ଗୋଟେ ପବିତ୍ର ପ୍ରଥା ସୃଷ୍ଟି ହେଇଛି। ଭଗବାନ ହିଁ ଜିନିଷ ସୃଷ୍ଟି କରିଛନ୍ତି। ତ କାରଣ ସେଇଠୁ ହିଁ ପରିବାର ସୃଷ୍ଟି ହେଉଛି। ହଁ, ତ କ'ଣ ହୁଏ ନା, ଆଜିକା ଡେଟ୍ର ପ୍ରୋବ୍ଲେମ୍ ଏଇ ଜିନିଷ ହେଉଛି, ସେ ଯେଉଁ ପତି ପରମେଶ୍ୱର, ପତି ଦେବତା, ସେ ସିନ୍ ପଳେଇଲାଣି ଆଜ୍ଞା। ଆଜିକା ଡେଟ୍ରେ ୱାଇଫ୍ ବି ଏଇଆ ହିଁ ଚିନ୍ତା କରୁଛି କି we are equal, because ଗୋଟେ ପୁଅକୁ ଆଜିକା ଡେଟ୍ରେ ଯେତିକି ଏଫର୍ଟସ୍ ଦେଇକି ପାଠ ପଢ଼ା ହେଉଛି, ଗୋଟେ ଝିଅକୁ ବି ସେତିକି ପାଠ ପଢ଼ା ହେଉଛି। ଗୋଟେ ପୁଅଠୁ ବି ଯେତିକି ଏକ୍ସପେକ୍ଟେସନ୍ସ ପ୍ୟାରେଣ୍ଟସ୍ଙ୍କର ଅଛି କି ଆମକୁ ଚାକିରି କରିବ, ଆମକୁ ଭଲ ରଖିବ, ଗୋଟେ ଝିଅର ମା ବାପାଙ୍କ ଠାରୁ ବି ଅଛି। ହଁ, ବାସ୍ ଏଇଟା ହିଁ ଗୋଟେ ପ୍ରଥା ଯେଉଁଟା ଆଜି ବି ବଦଳିନି ବହୁତ ଜାଗାରେ। କିଛିଟା ଜାଗାରେ ତ ଘର ଜୋଇଁଆ ହେଇକି ଯାଉଛନ୍ତି, ବଟ୍ ବହୁତ ଜାଗାରେ ବଦଳିନି। ଗୋଟେ ଝିଅ ବାହା ହେଇକି ଶାଶୁ ଘରକୁ ଆସେ, ସେ ଜିନିଷ ରହିଛି, ସେ ଜିନିଷ ଆଗକୁ ବି ରହିବ। ହଁ, ତ ଗୋଟେ ଝିଅର ଘର ବଦଳେ, ନୂଆ ଲୋକଙ୍କ ସହିତ ମିଶେ, ନୂଆ ଲୋକଙ୍କ ସହିତ ଚଳେ। ପ୍ରୋବ୍ଲେମ୍ସ କେଉଁଠି ହେଉଛି ଆଜ୍ଞା? ଆଜିକା ଡେଟ୍ରେ ସମସ୍ତେ ନିଜକୁ ପ୍ରାୟୋରିଟି ରଖୁଛନ୍ତି। ପ୍ରୋବ୍ଲେମ୍ ସେଇଟା ନୁହଁ ଯେ ସେମାନେ ପ୍ରାୟୋରିଟି ରଖୁଛନ୍ତି, because ସେଇଟା ବହୁତ ଭଲ ଜିନିଷ, ନିଜକୁ ପ୍ରାୟୋରିଟି ରଖିବା କଥା। ସେଇ ଜମାନା ଆଉ ନାହିଁ ଯେଉଁଠି ସମାଜକୁ ପ୍ରାୟୋରିଟି ରଖାଯାଉଥିଲା, ଯେଉଁଠି ପ୍ୟାରେଣ୍ଟସ୍ଙ୍କ ଇଜ୍ଜତକୁ ପ୍ରାୟୋରିଟି ରଖାଯାଉଥିଲା, ଯେଉଁଠି ଦୁନିଆ ଲୋକ କ'ଣ କହିବେ ସେ ଜିନିଷକୁ ପ୍ରାୟୋରିଟି ରଖାଯାଉଥିଲା, ଯେଉଁଠି ପିଲାର ଭବିଷ୍ୟତକୁ ଆଗ ପ୍ରାୟୋରିଟି ରଖାଯାଉଥିଲା ଯେ ପିଲାର ଭବିଷ୍ୟତ ଅଛି, ଆମେ ଯେତେ ଆମ ଭିତରେ ସମ୍ପର୍କ ଖରାପ ହେଲେ ଆମେ ରହିବା ପାଇଁ ବାଧ୍ୟ। ସେଇ ସିନ୍ ଆଉ ନାହିଁ। ଯଦି ମୁଁ ଠିକ୍ ନାହିଁ, ମୋତେ ହିଁ ସାମ୍ନାବାଲା ସହିତ ଠିକ୍ ରିଲେସନସିପ୍ ନାହିଁ, ଦେନ୍ ମୁଁ ଏଇ ଜିନିଷରେ ରହିବା ପାଇଁ ଚାହେଁନି। ତ ସେଇ ସବୁ ଜିନିଷ ପଳେଇଲାଣି। ନିଜକୁ ପ୍ରାୟୋରିଟି ଦେବା ଆଜିକା ଡେଟ୍ରେ ବହୁତ ଭଲ ଜିନିଷ। ବଟ୍ ପ୍ରୋବ୍ଲେମ୍ କେଉଁଠି ହେଇଛି? ନିଜକୁ ପ୍ରାୟୋରିଟି ଦେବା ଚକ୍କରରେ ଯେତେବେଳେ ଆମେ ପ୍ରାୟୋରିଟି ପ୍ରାୟୋରିଟି କହିକି ଇଗୋକୁ ସାମ୍ନାକୁ ନେଇ ଆସୁଛୁ, ଯେଉଁ ଜାଗାରେ ସମ୍ପର୍କର ଆମେ ରିଲେସନସିପ୍କୁ ମାନେ ଇଜ୍ଜତ ଦେବା ଭୁଲି ଯାଉଛୁ, ସମ୍ମାନ କମିଯାଉଛି, ଏକ୍ସପେକ୍ଟେସନ୍ସ ଏତେ ଅଧିକା ରହୁଛି ଆଉ ଲ୍ୟାକ୍ ଅଫ୍ ରେସ୍ପେକ୍ଟ, ତ ଯେଉଁଥିପାଇଁ କି ରିଲେସନସିପ୍ ଆଜିକା ଡେଟ୍ରେ ଚୁଟକି ଭରରେ ଭାଙ୍ଗୁଛି। ପ୍ରୋବ୍ଲେମ୍ ସେଇଠି ହେଉଛି, କେହି କାହା ପାଇଁ ସମୟ ଦେବା ପାଇଁ ରାଜି ନାହାନ୍ତି। ଗୋଟେ ପୁରୁଷର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସିଏ ତା ନିଜର ସମୟ ହିଁ ଦେବା ପାଇଁ ରେଡ଼ି ନାହିଁ କି ଯେ ମୁଁ ଜଣକୁ ବୁଝେଇ ପାରେ ଯେ ସିଏ ମୋ ଲାଇଫ୍ରେ କେତେ ଇମ୍ପର୍ଟାଣ୍ଟ। ହଁ, ତ ଗୋଟେ ସ୍ତ୍ରୀ ବି ସେଇଆ। ଆଜିକା ଡେଟ୍ରେ କେହି କାହାକୁ ସମୟ ଦେବା ପାଇଁ ରେଡ଼ି ନାହାନ୍ତି। ଯେଉଁଠି ପ୍ରୋବ୍ଲେମ୍ସ ଆରମ୍ଭ ହେଲା, ସେଠି ଚାଲିଲେ ଗୋଟେ ପୁଅର ଡିସିସନ୍, ତମେ ତମ ଘରକୁ ପଳାଅ। ଗୋଟେ ଝିଅର କାମ ହେଲା ବେଡ଼ିଂ ପତ୍ର ଧରିକି ନିଜ ଘରକୁ ପଳେଇ ଆସିବା। ସେଇଟା ତ ସବୁଠୁ ଇଜି କାମ ଆଜ୍ଞା, ଆପଣ ଯେଉଁଟା କରୁଛନ୍ତି। କଷ୍ଟ ହେଲା ସେଇଟା ଯେ ସେଇଠି ରହିକି ସେଇ ଜିନିଷକୁ ସମୟ ଦେଇକି, ସେଇ ଜିନିଷ ସହିତ ଡିସ୍କସନ୍ କରିକି, ସେଇ ଜିନିଷର ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ବାହାର କରିବା। କ'ଣ ହୁଏ ନା ଆଜ୍ଞା, ପୁଅମାନେ ଆଜିକା ଡେଟ୍ରେ ଏଇ ଜିନିଷ ଭାବନ୍ତି କି ପ୍ୟାରେଣ୍ଟସ୍ କ'ଣ କହିବେ ମୋତେ, ପ୍ୟାରେଣ୍ଟସ୍ଙ୍କର ଇଜ୍ଜତ ପଳେଇଯିବ କି 30ଟା ଲୋକ 30 ଦିନ ପାଇଁ କ'ଣ କହିବେ, ତା ପାଇଁ ମୁଁ ଆସୁଥିବା ଆଗାମୀ ମୋର 30 ବର୍ଷ ଖରାପ କରିପାରିବିନି। That's absolutely right. ନିଜର ଭବିଷ୍ୟତ କିଏ ଖରାପ କରିବା ପାଇଁ ଚାହିଁବ ସମାଜ କ'ଣ କହିବ ବୋଲି? ହଁ, ତ ମୋତେ ଯଦି ଲାଗୁଛି ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁନି, ଭାଇବ୍ସ ମ୍ୟାଚ୍ କରୁନି, ଏବେଠୁ ଆମ ଭିତରେ ପ୍ରୋବ୍ଲେମ୍ସ ହେଲାଣି, ଆଗକୁ ଆହୁରି ପ୍ରୋବ୍ଲେମ୍ସ ହେବ, ତାଠୁ ବେଟର୍ ଟୁ ସେପାରେଟ୍। ହଁ, ସେମିତି ଗୋଟେ ୱାଇଫ୍ର ବି ଚିନ୍ତାଧାରା ଏଇଆ କି ଯଦିଓ ଆମେ we are equal ହେଲା, ଆଜିକା ଡେଟ୍ରେ ଝିଅମାନେ more vocal, more career oriented, ସେମାନେ ପ୍ରାୟୋରିଟି କରିବା ଜାଣିଛନ୍ତି, କେଉଁଟା ପ୍ରାୟୋରିଟି ନମ୍ବର 1, କେଉଁଟା 2, କେଉଁଟା 3। ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ସ କିଛି ହେଉଛି, ସେମାନେ ହିଁ ଭାବୁଛନ୍ତି, ନାଇଁ ଭାଇ, ଏଠୁ ଦୂରରେ ରହିବା କଥା, it's better to separate. ହଁ, ତ ଆଜ୍ଞା, ସେମିତି ସମାଜ ଚାଲିନି, ଦୁନିଆ ସେମିତି ଚାଲିନି। ଯେତେବେଳେ ଆପଣ ବାହା ହେଇକି ଆସୁଛନ୍ତି, କୌଣସି କାହା ବିଷୟରେ ଭାବିବା ଦରକାର ନାହିଁ, ପ୍ୟାରେଣ୍ଟସ୍ଙ୍କ ବିଷୟରେ ଭାବିବା ଦରକାର ନାହିଁ କି ସମାଜ ବିଷୟରେ ଭାବିବା ଦରକାର ନାହିଁ। ନିଜ ବିଷୟରେ ଭାବନ୍ତୁ, ଯେଉଁ ସମ୍ପର୍କ ତିଆରି କରିଛନ୍ତି ସେଇ ବିଷୟରେ ଭାବନ୍ତୁ। ହଁ, କ'ଣ ହୁଏ ନା, ଯେତେବେଳେ ଗୋଟେ ପୁଅ ବାହା ହେଇକି ଗୋଟେ ଝିଅକୁ ନେଇକି ଆସିଥାଏ, ତାର ଚିନ୍ତାଧାରା ହେଲା ଏଇଆ, ଯେତିକି ମୁଁ ଜାଣିଛି, ମୋ ପୁଅଟି ମୋ ଯେଉଁ ଝିଅଟିକୁ ବାହା ହେଇକି ଆଣିଛି, ସେ ଝିଅଟି ମୋ ମା ଆଉ ଘରର ଗୋଟେ ଚାକରାଣୀ ୟା ଘରର ଗୋଟେ କାମିକା ଝିଅ, ତାର ଗୋଟେ ପ୍ରପର୍ ଗୋଟେ ଗୁଡ୍ କମ୍ବିନେସନ୍ ହେଇଥାଉ। ଆଉ ଯେଉଁ ସ୍ତ୍ରୀର ରୋଲ୍ ଟିକକ ରହିଲା, ସେଇଟା ସେଇ ଟାଇମ୍ରେ ହିଁ କାମ ଦେଉ, at the time of physical intimacy. ବାକି ମୋ ମାଆର ପୁରା ଗୋଟେ ରୂପ, ଯେମିତି ମୋ ମା ମୁଁ ନ ଖାଇଲେ 10 ଥର ମୋ ପଛରେ ଗୋଡ଼େଇକି ଯାଏ, ବାପା ଖାଇଦେ, ଧନ ଖାଇଦେ, ମୁଁ ନ ଖାଇଲେ ସେମିତି ଅପେକ୍ଷା କରିଥିବ। ଆଉ ସେଇଭଳିଆ ଆଉ ଗୋଟେ କାମିକା ଝିଅ, ମୁଁ କପ୍ ରଖୁ ରଖୁ କପ୍ ନେଇକି ଧୋଇ ଦେଉଥିବ, ମୁଁ କିଚେନ୍ ପଶୁ ପଶୁ ସବୁ କ୍ଲିନ୍ ହେଇକି ରେଡ଼ି ହେଇକି ଥିବ। ହଁ, ତ ସେଇଭଳିଆ ଗୋଟେ ଝିଅ, ଯିଏକି ସାଇମଲ୍ଟେନିୟସଲି ମୋ ହିସାବରେ ମଡ଼ର୍ଣ୍ଣ ବି ଥିବ, ଘରୋଇ ବି ଥିବ, ତ ସବୁ ପ୍ରକାର ଏକ୍ସପେକ୍ଟେସନ୍ସ ଆପଣଙ୍କର। ତ ମୁଁ କହିବା କଥା, ଯେଉଁ ଝିଅଟିକୁ ବାହା ହେଇକି ଆଣୁଛନ୍ତି, ବାହାଘର ପୂର୍ବରୁ ସେ ଆପଣଙ୍କ ଘରେ ଆସିକି କୌଣସି ପ୍ରକାର ଚାକରାଣୀ ହେବାର ପ୍ରି ଟ୍ରେନିଂ ତ ନେଇନି କି ଆପଣଙ୍କ ମା ଅଣ୍ଡରରେ ରହିକି କୌଣସି ପ୍ରକାର ଇଣ୍ଟର୍ନସିପ୍ ତ କରିନି। ତ କେମିତି ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ମା ଆଉ ଗୋଟେ ବହୁତ ଭଲ କାମିକା ଝିଅ ଚାକରାଣୀ ପରି ସେଭଳିଆ ଗୋଟେ ପ୍ରପର୍ କମ୍ବିନେସନ୍ ପାଇବେ? ସେଇଟା ବି ଫ୍ରମ୍ the beginning ଆପଣ ଏକ୍ସପେକ୍ଟେସନ୍ ରଖୁଛନ୍ତି। Is that right? ନାଇଁ ନା। ଆପଣ ଯଦି ଅଏସ ଆରାମ ଗେହ୍ଲାରେ ବଢ଼ିଛନ୍ତି ଆପଣଙ୍କ ବାପା ମାଆଙ୍କ ପାଖରେ, ତାହେଲେ ସେ ଝିଅଟି ବି ସେମିତି ଅଏସ ଆରାମ ଆଉ ଗେହ୍ଲାରେ ବଢ଼ିଥିବ ତାଙ୍କ ଘରେ। ତ କେମିତି ଆପଣଙ୍କ ଘରେ ଆସିକି ସିଧା ବାସନ ଘିସିବ? ଟାଇମ୍ ଲାଗେ। ଆଉ ଯଦି ୱାର୍କିଂ ଅଛି, ତାହେଲେ ବି ଏକ୍ସପେକ୍ଟେସନ୍ କେମିତି ରଖିବେ ଯେ ସେ ବି କାମ କରିକି ଆସିକି ଥକିକି ଆସିକି ରୁଟି ବେଲିବ? ହବ, ଧୀରେ ଧୀରେ ସବୁ ହବ। ସମୟ ଲାଗେ ବଦଳିବା ପାଇଁ, ସମୟ ଲାଗେ ଚେଞ୍ଜ ହେବା ପାଇଁ। ମୋ କହିବା କଥା କି ସେ ଟାଇମ୍ କେହି ଦେବା ପାଇଁ ରେଡ଼ି ନାହାନ୍ତି। ମୋର ଏଇଟା ପ୍ରୋବ୍ଲେମ୍ ନାହିଁ କି ଲୋକ କ'ଣ ଭାବୁଛନ୍ତି, କ'ଣ ଏକ୍ସପେକ୍ଟେସନ୍ସ ରଖୁଛନ୍ତି। ପ୍ରୋବ୍ଲେମ୍ ଏଇଠି କି ଯେଉଁ ଏକ୍ସପେକ୍ଟେସନ୍ସ ପୁରା ହେବା ପାଇଁ ଯେଉଁ ସମୟ ଦେବା କଥା, ସେ ସମୟ ଦେବା ପାଇଁ କେହି ରେଡ଼ି ନାହାନ୍ତି। ହଉନି ମାନେ କ୍ୱିକ୍ ଡିସିସନ୍ ନିଅ, ୟା ସାଙ୍ଗରେ ରହିହେବନି ଭାଇ। ହଁ, ନାଇଁ ଆଜ୍ଞା, ସେମିତି ହୁଏନି। Exactly in the same way ଗୋଟେ ଝିଅର କଥା କହୁଛି। ଯେତେବେଳେ ଗୋଟେ ଝିଅ ବାହା ହେଇକି ଆସେ, ତାର ଏକ୍ସପେକ୍ଟେସନ୍ସ ହେଉଛି, ଏ ପୁଅ ଯାହାକୁ ମୁଁ ବାହା ହେଇକି ଆସିଛି, ସେ ମୋତେ ମୋ ବାପା ମାଆଙ୍କ ଭଳିଆ ଭଲ ପାଉ, ମୋତେ ପୁରା ଅନକଣ୍ଡିସନାଲି ଭଲ ପାଉ। ମୋ ବାପା ଯେମିତି ମୁଁ କିଛି ନ କହିବା ଆଗରୁ ମୋ ମନ କଥା ବୁଝିଯାଆନ୍ତି, ମୋତେ ଏଇଟା କିଣିକି ଆଣିକି ଦେଇଦିଅନ୍ତି, ସେମିତି ମୋତେ ଭଲ ପାଉ। ଯଦି ମୁଁ କିଛି ଗୋଟେ କରିପାରୁନି, ଘରେ କେହି ରାଗୁଛନ୍ତି, ସେ କାହା କଥା କିଛି ଶୁଣିବା ଦରକାର ନାହିଁ, ପୁରା ଆସିକି ମୋତେ ହିଁ ଠିଆ ହେଇକି ସପୋର୍ଟ କରୁ। ସେମିତି ଥୋଡ଼ି ହୁଏ। ପ୍ୟାରେଣ୍ଟସ୍ଙ୍କର ଭଲ ପାଇବା ହିଁ ଏକମାତ୍ର ଅନକଣ୍ଡିସନାଲ ଲଭ୍ ଆଜ୍ଞା, ଯେଉଁଠି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େନି। ବାକି ସବୁ ରିଲେସନସିପ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ। ଆଉ ୱିଦାଉଟ୍ ଇନଭେଷ୍ଟମେଣ୍ଟ ଆପଣ ରିଟର୍ନ କେମିତି ଆଶା କରୁଛନ୍ତି? ସେଇଟା ପସିବଲ୍ ହିଁ ନାହିଁ। ଆପଣଙ୍କ ପାର୍ଟନର୍ସ ଆପଣ ରାଗିଲେ ହୁଏତ ଥରେ ଡାକିବ, ଦୁଇଥର ଡାକିବ, ତାପରେ ସେ ସିନ୍ ବିଲକୁଲ ନାହିଁ ଏଠି କି ମା ଆପଣଙ୍କୁ ଶୋଇଥିବେ ରାଗିକି, ଆଲୋ ମା ଖାଇବ, ଆଲୋ ବୁଢ଼ୀ ଖାଇବୁ। ନାଇଁ ନାଇଁ ନାଇଁ, ସେ ଜିନିଷ ନାହିଁ। ଆପଣ ଯେତେବେଳେ ଗୋଟେ ଅଲଗା ଅପବ୍ରିଙ୍ଗିଂର, ଗୋଟେ ଅଲଗା ମାହୋଲରୁ ବଢ଼ିଥିବା ଗୋଟେ ପିଲା ସାଙ୍ଗରେ ଚଳୁଛନ୍ତି, ଟିକେ ଢଳିବା ପାଇଁ ଆପଣଙ୍କୁ ବି ପଡ଼ିବ। ଛୋଟ ମୋଟ ଆଡ଼ଜଷ୍ଟମେଣ୍ଟ ଆପଣଙ୍କୁ ବି କରିବା ପାଇଁ ପଡ଼େ, ଛୋଟ ମୋଟ କମ୍ପ୍ରମାଇଜେସ୍ ଆପଣଙ୍କୁ ବି କରିବା ପାଇଁ ପଡ଼େ। ଗୋଟେ ପୁଅକୁ ଆଉ ଗୋଟେ ଝିଅକୁ, ଦୁଇ ଜଣଙ୍କୁ କରିବା ପାଇଁ ପଡ଼େ। ମୁଁ କହିବା କଥା ହେଲା ସେଇଠି। ହଁ, ତ ମୁଁ ବାସ୍ ଏଇ ଜିନିଷ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ କହୁଛନ୍ତି ନା, ମୋତେ ସେତେ ଭଲ ପାଉ, ସେଇ ଅନକଣ୍ଡିସନାଲି ଭଲ ପାଉ, ମୋ ମନ କଥା ସବୁ ବୁଝିଯାଉ, ସେଇଟା ସେତେବେଳେ ପସିବଲ୍ ହୁଏ ଆଜ୍ଞା, ବାହାଘରର 30-40 ବର୍ଷ ପରେ, ଯେତେବେଳେ ଗୋଟେ ପୁଅ ବି ଭାବେ ମୋ ବାପା ମା ପଳେଇଲେଣି, ପୁଅ ଝିଅ ବି ଭାବେ ମୋ ବାପା ମା ଭଗବାନଙ୍କ ପାଖକୁ ପଳେଇଲେଣି ଉପରକୁ।
ପିଲାମାନେ ଯେ ଯୁଆଡ଼େ ସେଟଲ୍ ହେଇକି ନିଜ ଫ୍ୟାମିଲିକୁ ନେଇ ଆଗକୁ ବଢ଼ିଗଲେଣି। ଏବେ ଗୋଟେ ଝିଅ ପାଇଁ ଗୋଟେ ପୁଅ, ଗୋଟେ ପୁଅ ପାଇଁ ଗୋଟେ ଝିଅ, ମାନେ କି ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀ ହିଁ ଏକମାତ୍ର ଅଛି। ତ ସେଇ ଜାଗାରେ ଅନକଣ୍ଡିସନାଲ ଲଭ୍ ଡେଫିନେଟଲି ଆସେ। ଏତେ ବର୍ଷ ବିତେଇ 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 ଆପଣ ଅଭ୍ୟାସଗତ ହେଇଯାଇଥାନ୍ତି ତାକୁ ଭଲ ପାଇବା ପାଇଁ। ହଁ, ତ ସେଇ ଜାଗାରେ ଅଟୋମେଟିକାଲି ଭଲ ପାଇବା ଆସିଯାଏ ଆଜ୍ଞା। ଭଲ ପାଇବା ଆରମ୍ଭରୁ ହିଁ ଥାଏ, ବାସ୍ ସେଇ ସମୟରେ ଆପଣଙ୍କୁ ସେ ଭଲ ପାଇବା ଲାଗେ କି ହଁ, ଇଏ ହିଁ ଏକମାତ୍ର ମୋ ପାଖରେ ଅଛି। ମୋ କହିବା କଥା, ସେଇ ଫିଲିଂ ଏବେଠୁ ଆଣନ୍ତୁ। ହଁ, ଯାହାକୁ ବାହା ହେଇକି ଆସିଛନ୍ତି, ଯାହାକୁ ଯେଉଁଠି ନୂଆ ସମ୍ପର୍କ ତିଆରି କରିଛନ୍ତି, ସେଠି କିଛି ନା କିଛି ଛୋଟ ମୋଟ ଇନଭେଷ୍ଟମେଣ୍ଟ କରନ୍ତୁ, ସେଠି ଭଲ ପାଇବା ଦିଅନ୍ତୁ, ଇମୋସନ୍ ଇନଭେଷ୍ଟ କରନ୍ତୁ, ଭଲ ପାଇବା, ଆପଣଙ୍କର ଲଭ୍, ଆପଣଙ୍କ ଟାଇମ୍। ଯଦି ଆର୍ଗୁମେଣ୍ଟ ହେଉଛି, ତାହେଲେ ବସନ୍ତୁ, କଥା ହୁଅନ୍ତୁ। କଥା ହେଲେ ହିଁ ତାର ସଲ୍ୟୁସନ୍ ବାହାରେ। ରାଗିକି ମୁହଁ ବୁଲେଇକି ଶୋଇଲେ ସଲ୍ୟୁସନ୍ କେବେ ବାହାରେନି। କଥା ହୁଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ମୋର ଭୁଲ ଅଛି, ସରିଟେ କହିଲେ ଠିକ୍ ହେଇଯିବ, ଦେନ୍ ସେ ସରି। ସେଇଠୁ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏତେ ଆଗକୁ ବଢ଼ିବା ପାଇଁ ହିଁ ଦିଅନ୍ତୁନି। ମୋ କହିବା କଥା ଏଇଆ ଯେ ମୁଁ ଏଇଟା କହୁନି କି ଦିନ ରାତି ସମ୍ମାନ ଦିଅନ୍ତୁ, ମାନେ ପାର୍ଟନର ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ, ଆସୁ ଆସୁ ପୁରା ଓଢ଼ଣା ପକେଇକି ଠିଆ ହେଇଯାଆନ୍ତୁ, କି ଗୋଟେ ପୁଅ କଥା କହୁଛି, ସ୍ତ୍ରୀ ଠିଆ ହଉ ହଉ ଆପଣ ପୁରା ଯେମିତି ଆଣିକି ପୁରା ଓବିଡ଼ିଏଣ୍ଟ ହଜବେଣ୍ଡ ଭଳି ଆଣିକି ପାଣି ଦେଇ ଦିଅନ୍ତୁ, ସକାଳୁ ଉଠୁ ଉଠୁ ବେଡ୍ ଟି ଦେଇ ଦିଅନ୍ତୁ। ନାଇଁ ନାଇଁ ନାଇଁ, ମୋ କହିବା କଥା, ଯେଉଁ ସମ୍ପର୍କ ସୃଷ୍ଟି କରିଛନ୍ତି, ଯେଉଁ ବାହାଘର ହେଇଛି, ସେ ସମ୍ପର୍କର ଇଜ୍ଜତ ରଖନ୍ତୁ। ଲୋକର ଇଜ୍ଜତ ଅଟୋମେଟିକାଲି ପଳେଇ ଆସିବ, କାହିଁକି ନା ଆପଣ ସେ ମ୍ୟାରେଜ୍ ଯେଉଁ ଜିନିଷଟା ହେଇଛି ତାକୁ ଇଜ୍ଜତ ଦିଅନ୍ତୁ। ଅଟୋମେଟିକାଲି ହଜବେଣ୍ଡ ପାଇଁକି ୟା ୱାଇଫ୍ ପାଇଁକି ରେସ୍ପେକ୍ଟ ପଳେଇ ଆସିବ। ହଁ, କାହାର ଗୋଡ଼ ଛୁଇଁ ମୁଣ୍ଡିଆ ମାରିବା ଦରକାର ନାହିଁ। ତ ଏହା ହିଁ କହିବା ପାଇଁ ଚାହେଁ ଆଜ୍ଞା, ବାହାଘର ହେଉଛି ଗୋଟେ ଏମିତି ଚାରା ଗଛ, ଯେଉଁଠି ମାଟି ଖୋସେଇବା ପାଇଁ ପଡ଼େ, ପାଣି ଦେବା ପାଇଁ ପଡ଼େ, ଦରକାର ପଡ଼ିଲେ ଖରା ଦେବା ପାଇଁ ପଡ଼େ, ଦରକାର ପଡ଼ିଲେ ଛାଇରେ ରଖିବା ପାଇଁ ପଡ଼େ, ତ ସାର ଦେବା ପାଇଁ ପଡ଼େ। ଯେତେବେଳେ ସେ ଗଛ ବଡ଼ ହେବ, ଫୁଲ ଫୁଟିବ, ଫଳ ହେବ, ଆପଣଙ୍କୁ ହିଁ ମିଳିବ ନା, ବୁଝିଲେ? ଆଉ ଯେଉଁ ସମ୍ପର୍କରେ ଆପଣଙ୍କୁ ଲାଗୁଛି କି ସବୁ ଏଫର୍ଟସ୍ କଲା ପରେ, ସବୁ ମୋ ଜୀବନ ସବୁ ଦେଲା ପରେ ବି ସେ ଜାଗାରେ ପ୍ରୋବ୍ଲେମ୍ସ ଏତେ ବଢ଼ିଯାଇଛି କି ଯେ ସଲ୍ଭ ହେଉନି, ସେଇ ସମୟରେ କେଉଁ ଜିନିଷ ଚିନ୍ତା କରନ୍ତୁନି କି ବାପା ମା, ମୋ ପିଲା କ'ଣ ହେବ ଆଗକୁ। ନାଇଁ, ଯଦି ଆପଣ ସବୁ କିଛି ଦେଲା ପରେ ବି ଯଦି ରିଲେସନସିପ୍ ଠିକ୍ ରହୁନି, ଦେନ୍ ସେ ଜାଗାରୁ ପରମାନେଣ୍ଟଲି ବାହାରିକି ଆସନ୍ତୁ। Permanently in the sense emotionally, mentally and the most important thing, legally. ସେଇ ବେକରେ ପଘା ଭଳିଆ ସମ୍ପର୍କକୁ ଧରିକି ପକେଇକି ରଖିବାର ନାହିଁ। ପୁରା ପରମାନେଣ୍ଟଲି ବାହାରିକି ଆସନ୍ତୁ। ଆଣ୍ଡ ହଁ, ପୁଅମାନଙ୍କ କଥା ଡିଫରେଣ୍ଟ। ପୁଅମାନେ ତ ଅଫକୋର୍ସ ଆଜିକା ଡେଟ୍ରେ ସେ ସିନ୍ ଏପର୍ଯ୍ୟନ୍ତ ହେଇନି କି ଗୋଟେ ପୁଅ ଆଉ ଝିଅ ଦୁଇ ଜଣ ହିଁ କମ୍ପଲସରି ଚାକିରି କରିବା ଦରକାର, ଯଦି ଝିଅ ଚାକିରି କରିଛି ତାହେଲେ ହିଁ ତାକୁ ବର ମିଳିବ। ସେ ସିନ୍ ତ ଏପର୍ଯ୍ୟନ୍ତ ଆସିନି। ଯେମିତି ବର୍ତ୍ତମାନ ଏଇଟା ଅଛି କି ପୁଅ ଚାକିରି କଲେ ହିଁ ତାକୁ ଝିଅ ଦେବେ। ଆମେ କହୁଛୁ, ପୁଅ ତ ଚାକିରି ବାକିରି ନ କଲେ ତୋତେ କିଏ ଝିଅ ଦେବ? ତ ସେଇ ଯେଉଁ କି ଆଣ୍ଡ କା ସିଚୁଏସନ୍ ତ ଏପର୍ଯ୍ୟନ୍ତ ଏଠିକି ଆସିନି, ଆଗକୁ ହେଇଯାଇପାରେ। ତ ସେଥିପାଇଁ ଗୋଟେ ପୁଅର କଥା ଭିନ୍ନ, ବଟ୍ ଗୋଟେ ଝିଅର କଥା କହିବି। ଯେତେବେଳେ ଆପଣ ଗୋଟେ ମ୍ୟାରେଜରୁ ବାହାରିକି ଆସୁଛନ୍ତି ସେପାରେଟ୍ ହେଇକି, ଫର୍ଷ୍ଟ ଥିଙ୍ଗ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷକୁ ନିଶା କରିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଜିନିଷକୁ ରେସ୍ପେକ୍ଟ କରିବା ପାଇଁ ଚାହୁଁଛନ୍ତି ପୁରେ ଦିଲ ସେ, ତାହେଲେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ବହୁତ ଇମ୍ପର୍ଟାଣ୍ଟ। କାରଣ କେଉଁଠି ରହିବେ ପ୍ୟାରେଣ୍ଟସ୍? ଯେମିତି ଆମେ ଦେଖନ୍ତୁ, ଡେଥ୍, ମୃତ୍ୟୁଟା ଯେମିତି ଅନପ୍ରେଡିକ୍ଟେବଲ୍, ଆମେ କହିପାରିବାନି କିଏ ଆଗ ଚାଲିଯିବ, ପୁଅ ଆଗ ଚାଲିଯିବ କି ବାପା ଆଗ ଚାଲିଯିବ। କିନ୍ତୁ ଯଦି ଦୁନିଆର ସମୟକ୍ରମ ହିସାବରେ ଦେଖିବା, ତାହେଲେ ଆମେ ଏଇଆ ହିଁ କହୁନା, ଆମ ପ୍ୟାରେଣ୍ଟସ୍ ଯିବେ, ପ୍ୟାରେଣ୍ଟସ୍ ପରେ ଆମେ ଯିବୁ, ଆମ ପରେ ଆମ ପିଲା ଯିବେ। ତ ଯଦି ସେଇ ହିସାବରେ ଦେଖାଯାଏ, ତାହେଲେ ବାପା ମା ଆପଣଙ୍କ ସହିତ କେତେ ବର୍ଷ ରହିବେ? ହୁଏତ 5 ବର୍ଷ, ହୁଏତ 10 ବର୍ଷ, ହୁଏତ 15 ବର୍ଷ। ତାପରେ ଆପଣଙ୍କର ପୁରା ଭବିଷ୍ୟତ ଅଛି। ଆଉ ଯଦି ପିଲାଟି ଆଣିଛନ୍ତି, ସେ ତ ଆହୁରି ଡିଫିକଲ୍ଟ। ହଁ, ତ ନିଜ ପାଇଁ, ନିଜ ପିଲା ପାଇଁ ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ପ୍ରଥମେ ସେଇ ଜିନିଷ କରନ୍ତୁ, କାରଣ କେହି ଫ୍ୟୁଚରରେ କେହି ପଚାରିବେନି, ସମସ୍ତେ ନିଜ ନିଜ ପରିବାର ନେଇକି ଆଗକୁ ବଢ଼ି ଯାଇଥିବେ। ତ ଯେତେବେଳେ ଗୋଟେ ଏଭଳିଆ ଡିସିସନ୍ ନେଉଛନ୍ତି, ସେ ସମୟରେ ଫର୍ଷ୍ଟ କାମ ହେଲା ନିଜକୁ ଷ୍ଟ୍ରଙ୍ଗ ରଖିବା। ହଁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଣ୍ଡ ହଁ, ଯଦି ସେମିତି କିଛି ନାହିଁ, ତାହେଲେ ପ୍ଲିଜ୍ ମୁଁ ଏଇଆ ହିଁ କହିବି, ନିଜ ରିଲେସନସିପ୍କୁ ଟାଇମ୍ ଦିଅନ୍ତୁ। ସମ୍ପର୍କକୁ ଷ୍ଟ୍ରଙ୍ଗ କରିବା ପାଇଁ ସମୟ ଦେବା ବହୁତ ଆବଶ୍ୟକ ହେଲା। ଟିକେ ପେସେନ୍ସ ରଖିବା ବହୁତ ଆବଶ୍ୟକ ହେଲା। ସମୟ ଦିଅନ୍ତୁ, ସମୟ ଦେଲେ ସବୁ କିଛି ବଦଳିଯାଏ। ଏତେ କ୍ୱିକ୍ ଡିସିସନ୍ ନିଅନ୍ତୁନି ଯେ ଜୀବନରେ ବହୁତ ପରେ ପସ୍ତେଇବା ପାଇଁ ପଡ଼ିବ। ଜୀବନ ସାଥୀର ଜରୁରତ ବହୁତ ଅଛି। ଜୀବନରେ ବଞ୍ଚିବା ପାଇଁ ଜୀବନ ସାଥୀର ଆବଶ୍ୟକତା ଅଛି ଆଜ୍ଞା। ହଁ, ତ ପ୍ଲିଜ୍ ଟାଇମ୍ ଦିଅନ୍ତୁ ନିଜ ସମ୍ପର୍କକୁ। ଯଦି ବହୁତ ଜିନିଷ ପରେ ହେଉନି, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେଠୁ ଅଲଗା ହୁଅନ୍ତୁ, ଯେମିତି ପରେ ସାମ୍ନେବାଲା ବି ଆପଣ ତା ଜୀବନ ଖୁସିରେ ବିତେଇ ପାରିବ, ଆପଣ ବି ଆପଣଙ୍କ ଜୀବନ ଖୁସିରେ ବିତେଇ ପାରିବେ। ମୋର ବାସ୍ ଏଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଯେ ଆଜିକା ଡେଟ୍ରେ କ'ଣ ପ୍ରୋବ୍ଲେମ୍ସ ହେଉଛି। ହଁ, ବାସ୍ ଆଜି I Hope କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।